ହାଏ ପିଲାମାନେ, ଆଜି ମୁଁ ମୋର କୁନି କୁନି ପିଲାମାନଙ୍କ ପାଇଁ କେମିତି ନଅକ ପଣିକିଆ ଅତି ସହଜରେ ମନେ ରଖିପାରିବେ, ସେଥିପାଇଁ ଏକ ସୁନ୍ଦର ଉପାୟଟିଏ ଭାବିକରି ଆସିଛି। ତ ଆସନ୍ତୁ ଜାଣିବା ସେଇ ସୁନ୍ଦର ଉପାୟଟି କେମିତି ଆମେ ତା'ର ବ୍ୟବହାର କରି ଆମେ ନଅକ ପଣିକିଆ ଅତି ସହଜରେ ଗୋଟେ ମିନିଟ୍ରେ ମନେ ରଖିପାରିବା। ଦେଖନ୍ତୁ ପିଲାମାନେ, ଫାଷ୍ଟ 9 ଏକମ 9 ଆମକୁ ସମସ୍ତେ ଆମେ ଜାଣିଛେ, 9 କେ 9, 9 ଦୁଗୁଣେ କେମିତି ଜାଣିବା? 9 ଦୁଗୁଣେ ପଚାରୁଛି ମାନେ ଫାଷ୍ଟ 2ରୁ 1 କମ୍ କରି 1 ଲେଖିଦେବା। 9ରୁ 2ଟା କେତେ କମ୍? 7 କମ୍। ତାର ପରବର୍ତ୍ତୀ ସଂଖ୍ୟାଟା ଲେଖିବା, ତାମାନେ 9 ଦୁଗୁଣେ 18। 9 ତିରିକି ପଚାରିଛି, 9 ତିରିକି ମାନେ 3ର ଗୋଟେ ପୂର୍ବ 2, 9ରୁ 3 କେତେ ଅଧିକ? 6, 6ର ପରବର୍ତ୍ତୀଟା ଲେଖିବା, ତାମାନେ 7। 9 ତିରିକ 27। 9 ଚଉ କେମିତି ମନେ ରଖିବା? 4ର ଗୋଟେ ପୂର୍ବ 3, 9ରୁ 4 କେତେ ଅଧିକ? 5, ତ 5ର ପରବର୍ତ୍ତୀ 6, 9 ଚଉ 36। 9 ପଞ୍ଚା, 5ର ଗୋଟେ ପୂର୍ବ ଫାଷ୍ଟ ଲେଖିବା 4, 9ରୁ 5 4 ଅଧିକ, 4ର ପରବର୍ତ୍ତୀ 5, 9 ପଞ୍ଚା 45। 9ରୁ 9 ଷୋହକ ସେମିତି 6, 6ରୁ ଗୋଟେ କମ୍ ଫାଷ୍ଟ 5, 6ରୁ 9 3 ଅଧିକ, ତା ପରବର୍ତ୍ତୀଟା ଲେଖିବା 9 ଷୋହକ 54। 9 ସତା, 9ରୁ ସତା ପଚାରିଛି ମାନେ ଫାଷ୍ଟ 6 ତ ରହିବ, ତାପରେ 9ରୁ 7 କେତେ ଅଧିକ? 2, 2ର ପରବର୍ତ୍ତୀ ଗୋଟାକରେ କମେଇବା, ପରବର୍ତ୍ତୀ ତାର ମିଶେଇକି ଅଧିକ ଲେଖିବା, 7 9 63। 9 ଅଷ୍ଟା, ଅଷ୍ଟା ପଚାରିଛି ମାନେ ଫାଷ୍ଟ 7 ଲେଖିଦେଲେ, ତାପରେ 9ରୁ 8 କେତେ ଅଧିକ? 1, 1ର ପରବର୍ତ୍ତୀ 2, 9 ଅଷ୍ଟା 72। 9 ନୂଆ, 9 ନୂଆ କେମିତି ଲେଖିବା? ଫାଷ୍ଟ 9 ନୂଆ ପଚାରିଛି ମାନେ ଗୋଟେ 1 କମ୍ 8, ତା ପରବର୍ତ୍ତୀ 9ରୁ 9 କେତେ ଅଧିକ? 0, 0ରୁ ପରବର୍ତ୍ତୀ କେତେ ହେବ? 1, 9 ନୂଆ 81। ତାପରେ 9 ଦଶା କେମିତି ଜାଣିବା? 9 ଦଶା 10 ପଚାରିଛି ମାନେ 1 କମ୍ କରି 9, 9ରୁ 10 କେତେ ଅଧିକ? 1, ତାର ପୂର୍ବଟା କେତେ ହେବ? 1 ମିଶିବାନି, ଏଠି କ'ଣ କରିବା? ଯେହେତୁ ଅଧିକ ହେଇଯାଇଛି 0, 9 ଦଶା 90। ତ ଆମେ ଗୋଟିଏ ମିନିଟ୍ରେ ଆରାମସେ ଶିଖିଗଲେ ନଅକ ପଣିକିଆ। କାଲି ଶିଖିବା ଦଶକ। Thank you.